ସାଂସଦ ଦେବାଶିଷ ସାମନ୍ତରାୟ ଓ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବଙ୍କ ମଧ୍ୟରେ ବଢୁଛି ବିବାଦ। କଟକରେ ନେତା ଜୟନ୍ତୀ ସମାରୋହକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଏ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଛନ୍ତି ସାଂସଦ। କହିଛନ୍ତି, ସେହି ସମାରୋହରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ବି ଗୃହର ସଦସ୍ୟ ଭାବେ ତାଙ୍କୁ ସମାରୋହକୁ ଡକାଯାଇ ନଥିଲା। ଏହା ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ ଏବଂ ଏଥିପାଇଁ କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ନୋଟିସ୍ ଅଣାଯାଉ ବୋଲି ସାଂସଦ ଦେବାଶିଷ ସାମନ୍ତରାୟ ରାଜ୍ୟସଭାରେ ଦାବି କରିଛନ୍ତି। ଗତ ନେତାଜୀ ଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟଠାରେ ସମାରୋହ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏହା ସହିତ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀ ଏବଂ ସଂସ୍କୃତି ଭବନର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ହେଲେ ଏହି ଉତ୍ସବକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଏପରିକି ଉଦ୍ଘାଟନ ସମୟରେ ଲଗାଯାଇଥିବା ଶିଳାନ୍ୟାସ ଫଳକରେ ଦେବାଶିଷ ସାମନ୍ତରାୟଙ୍କ ନାମ ମଧ୍ୟ ନଥିଲା, ଯାହାକୁ ନେଇ ଗତକାଲି ଦେବାଶିଷ ନିଜେ ରାଜ୍ୟସଭା ଅଧ୍ୟକ୍ଷଙ୍କ ସମ୍ମୁଖରେ ନିଜର ପକ୍ଷ ରଖିଛନ୍ତି ଏବଂ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇ ଦେବାଶିଷ ସାମନ୍ତରାୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଥିଲେ। ଏହାକୁ ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ ବୋଲି କହି ସିଧାସଳଖ ଭାବେ କଟକ ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି।
Where when the foundation was laid by Naveen Patnaik ji, I was the MLA of Cuttack. And as Rajya Sabha MP, my nodal district is Cuttack. Sir, I request you, urge upon you that the collector Cuttack, I think, have not only invited me to the function, he didn't even have my name. There was Lok Sabha MP, there were all the local MLAs from BJD, Congress and BJP. This is such a insult to the privilege of this house. It's not personally Debashish Samantaray. I am a member of this august house and you are the keeper of this august house. I request through you, sir, that for all of our honors in this line, whenever anybody is visiting, the Cuttack collector, present Cuttack collector, should be issued a privilege notice, and you, sir, should protect the insult they have given you to your house and to your members.
ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଯେତେବେଳେ କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ନୋଟିସ୍ ଆଣିବା ପାଇଁ ଏଠି ସାଂସଦ ଦାବି କରୁଛନ୍ତି, ଏ ବିବାଦ କାହିଁକି ବଢ଼ି ବଢ଼ି ଚାଲିଛି? ଅନେକ ସମୟରେ ଏଭଳି ମଧ୍ୟ ଦେବାଶିଷ ସାମନ୍ତରାୟ ଅଭିଯୋଗ ଆଣୁଛନ୍ତି ଜିଲ୍ଲା ପ୍ରଶାସନ ବିରୋଧରେ।
ଦେଖନ୍ତୁ, ଯଦି ବିବାଦ କଥା କହିବା ବିଜୟଲକ୍ଷ୍ମୀ, ତେବେ ବିବାଦ ସେଇ ନେତାଜୀ ଜୟନ୍ତୀ ଦିନ ହିଁ ଆରମ୍ଭ ହୋଇଥିଲା। ସେଦିନ ମଧ୍ୟ ଦେବାଶିଷ ସାମନ୍ତରାୟ ବିରକ୍ତି ପ୍ରକାଶ କରିଥିଲେ। ବିଶେଷ କରି ଏତେ ବଡ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଉପରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ଦିଆଯାଉଛି, ଉପରାଷ୍ଟ୍ରପତି ଯେହେତୁ ରାଜ୍ୟସଭାର ଅଧ୍ୟକ୍ଷ ଅଛନ୍ତି, ସେ ଆସୁଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କଟକ ଜିଲ୍ଲାର ବା କଟକ ସହରର ବିଧାୟକ ମାନଙ୍କୁ ଡକାଯାଉଛି। ସେଠି କଟକ ସହରର ଜଣେ ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ତାଙ୍କୁ ନିମନ୍ତ୍ରଣ ପତ୍ରଟି ଦିଆଗଲା ନାହିଁ। ଏବଂ ଏହା ସହିତ ଯୋଉ ଦୁଇଟି ଫଳକ ଉଦ୍ଘାଟନ ହେଲା, ଆଇଏନ୍ଏସ୍ ଫିଲାଟେଲି ଗ୍ୟାଲେରୀ ଏବଂ ସଂସ୍କୃତି ଭବନ, ଏଇ ଦୁଇଟି ଫଳକରେ ତାଙ୍କ ନାଁ ମଧ୍ୟ ନଥିଲା। ସେଦିନ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ ସେଦିନ ମଧ୍ୟ ଆମେ ଖବର ପ୍ରକାଶ କରିଥିଲୁ। ଏବଂ ସେଦିନ ସେଇ ଜାନୁଆରୀ 23 ତାରିଖ ଦିନ ଏକଥା ଦେବାଶିଷ ସାମନ୍ତରାୟ ମଧ୍ୟ କହିଥିଲେ ଯେ କଥାକୁ ରାଜ୍ୟସଭାରେ ସେ ଉପସ୍ଥାପିତ କରିବେ ଏବଂ ସେଇ କଥାକୁ ଗତକାଲି ଉପସ୍ଥାପିତ କରିଛନ୍ତି। ସିଧାସଳଖ ଯଦି କହିବା, କଟକ ଜିଲ୍ଲାପାଳଙ୍କ ବିରୁଦ୍ଧରେ ସେ ବର୍ଷିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ ନୋଟିସ ଆଣିବା ପାଇଁ କି ଦାବି କରିଛନ୍ତି। ଏହା ସହିତ ଆପଣ ମଧ୍ୟ ଶୁଣିଲେ, ଗୃହର ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ଗୃହର ଅଧ୍ୟକ୍ଷଙ୍କର ବା ଉପରାଷ୍ଟ୍ରପତିଙ୍କର ଏବଂ ସେ ମର୍ଯ୍ୟାଦା ରକ୍ଷା କରନ୍ତୁ ଏବଂ ଭବିଷ୍ୟତରେ ଯେମିତି କୌଣସି ସାଂସଦକୁ, ରାଜ୍ୟସଭା ସାଂସଦ ଏମିତି ସମସ୍ୟା ସମ୍ମୁଖୀନ ହେବାକୁ ନ ପଡେ, ଏମିତି ନିନ୍ଦିତ ହେବାକୁ ନ ପଡେ, ଅପମାନିତ ନ ହେବାକୁ ପଡେ, ସେଥିପାଇଁ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ୟା ଉପରେ ରାଜ୍ୟସଭା ଅଧ୍ୟକ୍ଷ ବା ଉପରାଷ୍ଟ୍ରପତି କଣ ପଦକ୍ଷେପ ନେଉଛନ୍ତି ତାହା ତ ପରେ ଜଣା ପଡିବ, କିନ୍ତୁ ନିହାତି ଭାବେ ୟାକୁ ସେ ସାମ୍ବିଧାନିକ ଶିଷ୍ଟାଚାର ଉଲ୍ଲଂଘନ, ଖୋଲାଖୋଲି ଉଲ୍ଲଂଘନ ବୋଲି କହିଛନ୍ତି ଏବଂ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପେକ୍ଷା ରହିଛି ଏ ନେଇକି ରାଜ୍ୟସଭାଙ୍କ ଅଧ୍ୟକ୍ଷ ପକ୍ଷରୁ କଣ ଆସୁଛି ବା ନୋଟିସ ଜାରି କରୁଛନ୍ତି ମାନେ। କିନ୍ତୁ ଏ ସମ୍ପର୍କରେ ଆମେ କଟକ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବା ଉଦ୍ୟମ କରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଲେ। ମୋଟାମୋଟି ଭାବେ ଯାହା ବିବାଦ ରହିଥିଲା ଏହା ଆଗକୁ ଆହୁରି ଯିବ ଏବଂ ଗୋଟେ ତର୍ଜମାର ଆବଶ୍ୟକତା ରହିଛି। ବାସ୍ତବିକ ରାଜ୍ୟସଭା ସାଂସଦଙ୍କୁ କାହିଁକି କେଉଁ ପ୍ରସଙ୍ଗରେ ଡକାଗଲା ନାହିଁ ଏବଂ ତାଙ୍କର ନାଁ ଫଳକରେ କାହିଁକି ନଥିଲା? ଏ ଗୋଟେ ରାଜନୈତିକ ବିବାଦର ନୂଆ ରୂପ ନେବାକୁ ଯାଉଛି ଏ ଘଟଣା, ଏ କଥା ଆମେ ଏବେଠୁ କହିପାରିବା। ବିଜୟଲକ୍ଷ୍ମୀ,
ଇଏ ଗୋଟିଏ କଥା ଆମେ ଆ ଭିତରେ ଆଉ ଟିକେ ସ୍ପଷ୍ଟ କରିପାରିବା କି ନଭେଶ, ଯେତେବେଳେ ଜିଲ୍ଲାପାଳଙ୍କ ବିରୋଧରେ ଏଭଳି ଗୋଟିଏ ଅଭିଯୋଗ ଆସୁଛି, ସ୍ୱାଧିକାର ନୋଟିସ୍ ଆଣିବା ପାଇଁ ଯେତେବେଳେ ଦାବି କରୁଛନ୍ତି ସାଂସଦ, ଏ ସମ୍ପର୍କରେ କ'ଣ ରାଜ୍ୟସଭା ଅଧ୍ୟକ୍ଷ ଉତ୍ତର ରଖିବେ ତାକୁ ତ ଆମେ ଅପେକ୍ଷା କରିବା, କିନ୍ତୁ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଏହା ଗୋଟେ ଉଲ୍ଲଂଘନ ହୋଇଛି, ଏ ଭୁଲକୁ ସ୍ୱୀକାର କରିବେ କି ଜିଲ୍ଲାପାଳ?
ଦେଖନ୍ତୁ, ଜିଲ୍ଲାପାଳ କାହିଁକି ଏବଂ କୋଉ ନୀତି ନିୟମକୁ ଆଧାର କରି ଏଭଳି ଗୋଟେ ପଦକ୍ଷେପ ନେଲେ, ଜଣେ ରାଜ୍ୟସଭା ସାଂସଦଙ୍କୁ ନିମନ୍ତ୍ରଣ କଲେ ନାହିଁ, ତାହା ସେ ଜାଣିଥିବେ। ସେମିତି କିଛି ରୁଲ ରହିଛି କି, ସେମିତି କିଛି ନିୟମ ରହିଛି କି? ଜିଲ୍ଲାପାଳ ତ ଏପର୍ଯ୍ୟନ୍ତ ଗଣମାଧ୍ୟମର କୌଣସି ଫୋନ ଉଠାଉନାହାନ୍ତି। ତେବେ ଫୋନ ଉଠିଲା ପରେ ହିଁ ଜଣାପଡେ। କିନ୍ତୁ ଯଦି ତର୍ଜମା କରାଯାଏ ତେବେ ଜଣାପଡିବ ଯେ ଜିଲ୍ଲାପାଳ ଜାଣିଶୁଣିକି ଭୁଲ କରିଛନ୍ତି ବା ନିୟମରେ ହିଁ ନଥିଲା। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଉକ୍ତି ଯଦି ଆପଣ ରାଜ୍ୟସଭା ଶୁଣିଲେ ସେଠୁ ତ ସ୍ପଷ୍ଟ ହେଉଛି ଯେ ଡାକିବାର ଆବଶ୍ୟକତା ଥିଲା, ନିମନ୍ତ୍ରଣ କରିବାର ଆବଶ୍ୟକତା ଥିଲା, କାରଣ ସେ ଜଣେ ରାଜ୍ୟସଭା ସାଂସଦ ଅଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି, ଦେବାଶିଷ ସାମନ୍ତରାୟ ନିଜର ବକ୍ତବ୍ୟରେ କହୁଛନ୍ତି ରାଜ୍ୟସଭାରେ ଯେ ଏହା ମୋର ବ୍ୟକ୍ତିଗତ ଅପମାନ ନୁହେଁ, ବରଂ ରାଜ୍ୟସଭାର ମର୍ଯ୍ୟାଦା ହାନି ହୋଇଛି। ଏବଂ କଟକ ଜିଲ୍ଲାପାଳଙ୍କ ବାବଦରେ ସେ ହିଁ ସେଠି କହୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ ନୋଟିସ ଜାରି କରାଯାଉ ଏବଂ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏହାର ପୁନରାବୃତ୍ତି ହବା ଦରକାର। କେବଳ ତାଙ୍କ କ୍ଷେତ୍ରରେ ନୁହେଁ, ବରଂ ଯେଉଁ ଯେଉଁ ଜାଗାରେ ବି ରାଜ୍ୟସଭା ସାଂସଦ ମାନେ ଯେଉଁ ଜାଗାରୁ ଆସିଛନ୍ତି, ଯେଉଁ କନଷ୍ଟିଚୁଏନ୍ସିରୁ ଆସିଛନ୍ତି, ସେଠି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଛି, ତେଣୁ ସେଠି ରାଜ୍ୟସଭା ସାଂସଦଙ୍କୁ ନିମନ୍ତ୍ରଣ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ସେଠାରେ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା କିମ୍ବା ଶିଳାନ୍ୟାସ ଫଳକରେ ମଧ୍ୟ ତାଙ୍କ ନାମ ନଥିଲା, ଏକଥାକୁ ନେଇକି ଅଭିଯୋଗ ଆଣିଛନ୍ତି ଦେବାଶିଷ ସାମନ୍ତରାୟ। ଧନ୍ୟବାଦ ଆପଣଙ୍କୁ ନଭେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।